କଂଗ୍ରେସ ଛାଡ଼ିଲେ ଚିରଞ୍ଜିବୀ ବିଶ୍ୱାଳ। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳକୁ ମଜବୁତ କରିବା ପୂର୍ବରୁ ଦଳକୁ ଏକାକରି ଝଟକା ଦେଲେ ଚିରଞ୍ଜିବୀ ବିଶ୍ୱାଳ। ହାତ ଛାଡ଼ିଛନ୍ତି କଂଗ୍ରେସ ବରିଷ୍ଠ ତଥା ପୁରୁଖା ନେତା ଚିରଞ୍ଜିବୀ। ଜଗତସିଂହପୁର ଜଣେ ଟାଣୁଆ ତଥା ପୁରୁଖା ନେତା ଭାବେ ଜଣାଶୁଣା ଚିରଞ୍ଜିବୀ ବିଶ୍ୱାଳ। କଂଗ୍ରେସ ଟିକେଟରୁ ଚିରଞ୍ଜିବୀ ବିଶ୍ୱାଳ 2014ରୁ 2019 ପର୍ଯ୍ୟନ୍ତ ଜଗତସିଂହପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ ଚିରଞ୍ଜିବୀ। ତେବେ ଏହା ବ୍ୟତୀତ ମଧ୍ୟ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତାର ଦାୟିତ୍ୱ ତୁଲାଇଥିଲେ। ତେବେ କଂଗ୍ରେସରୁ ଇସ୍ତଫା ଦେବା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ରାଜନୀତି ମହଲରେ ସୃଷ୍ଟି ହୋଇଛି ହଇଚଇ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।